ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପଞ୍ଚୁପାଲି ଗ୍ରାମ ପଞ୍ଚାୟତ କାଳସିମଳି ଗ୍ରାମରେ। ଆଜି ଆମେ ଆସି ପହଞ୍ଚିଛୁ ଏଭଳି ଏକ ମାଉସୀଙ୍କ ପାଖରେ, ଯାହାକି ତାଙ୍କର ରହିବା ପାଇଁ ଗୋଟେ ବାସଗୃହ ହିଁ ନାହିଁ, ଖାଇବା ପାଇଁ ବି ସେମିତି କିଛି ସାମଞ୍ଜସ୍ୟ ନାହିଁ। ସେ ଗ୍ରାମରେ ଭିକ୍ଷା ମାଗି ମାଗି ପେଟ ପୋଷୁଛନ୍ତି। ଆସନ୍ତୁ, ସେ କ'ଣ ସରକାରଙ୍କ ଠାରୁ ଦାବି ରଖୁଛନ୍ତି, କିପରି ରହିବା ପାଇଁ ଗୋଟେ ବାସଗୃହ କି କ'ଣ ଦାବି ରଖୁଛନ୍ତି, ଆସନ୍ତୁ ମାଉସୀଙ୍କ ଠାରୁ ପଚାରି ବୁଝିବା।
ସରକାରୀ ଯୋଜନା ମାଳମାଳ ଥିବାବେଳେ ସ୍ଥାନୀୟ ପ୍ରଶାସନର ଆଗରେ ଅସହାୟ ଅବସ୍ଥାରେ ରହିଛନ୍ତି ବୃଦ୍ଧା ମାଉସୀ। ସରକାରୀ ସହାୟତା କହିଲେ ମାତ୍ର 5 କିଲୋ ଚାଉଳ ଓ ଭତ୍ତା। ନା ଅଛି ସରକାରୀ ପକ୍କା ଘର, ପାଇଖାନା, ନା ଶୁଦ୍ଧ ପାନୀୟ ଜଳ। ତେବେ ମାଉସୀଙ୍କର ନା ସ୍ୱାମୀ ଅଛନ୍ତି ନା ପିଲାମାନେ। ବହୁ ଦିନରୁ ସେମାନେ ଆରପାରିରେ। ତେବେ ବଞ୍ଚିବା ପାଇଁ ସଂଘର୍ଷ କରିଚାଲିଛନ୍ତି। ଲୋକମାନେ ଯାହା ଦିଅନ୍ତି ଆଉ ଭିକ ମାଗି ସେଥିରେ ସେ ଖାଇ ପିଇ ବଞ୍ଚିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତର କାଳସିମୁଳି ଗ୍ରାମରେ ଜରିପାଲ ତଳେ ଜୀବନ ବିତାଉଥିବା ବୃଦ୍ଧା ମାଉସୀ ସାବିତ୍ରୀ ବେହେରାଙ୍କ କଥା। ସରକାରୀ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇ ଏକ ଜରିପାଲ ଟାଙ୍ଗ ଘରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବାକି ଜୀବନ ବିତାଉଛନ୍ତି। ଗ୍ରାମବାସୀଙ୍କ କହିବା କଥା ଯେ ବହୁ ଦିନ ଧରି ମନ୍ଦିର କଡ଼ ଓ ହାଟ ଚାଳିରେ ରହୁଥିଲେ। ତାଙ୍କୁ ଗ୍ରାମବାସୀ ଦେଖି କ୍ଲବ ଘର ପାଖରେ ଗୋଟେ କୁଡ଼ିଆ ବନାଇ ଦେଇଥିଲେ। ସେହି କୁଡ଼ିଆରେ ଜୀବନ ବିତାଉଛନ୍ତି ବୁଢ଼ୀ ମାଉସୀ। ତେବେ ମାଗିଯାଚି ବାକି ଜୀବନ ବିତାଉଥିବା ବେଳେ ସରକାର ତାକୁ ଖଣ୍ଡିଏ ଘର ଏବଂ ପାଇଖାନା, ଶୁଦ୍ଧ ପାନୀୟ ଜଳ ଓ 4 ଡିସିମିଲ ପଟ୍ଟା ଯୋଗାଇ ଦେବା ସହିତ 35 କିଲୋ ଚାଉଳ ଯୋଗାଇ ଦିଆଯାଏ। ତେବେ ବିଚରା ଅସହାୟ ବିଧବା ମହିଳା ଜଣକ ବାକି ଜୀବନ ଆନନ୍ଦରେ ବିତାଇ ପାରନ୍ତେ।
ଆପଣ ପରିଚୟ ଦେବେ।
ମୁଁ ହେଉଛି କାଳସିମୁଳି ଗ୍ରାମର ମୁଖ୍ୟ। ମୋ ଘର ଏଇ କାଳସିମୁଳି ଗ୍ରାମରେ।
ଏଇ ଯୋଉ ମାଉସୀ ଅଛନ୍ତି?
ମୋ ନାଁ ଚିତ୍ତରଞ୍ଜନ ଦାସ।
ମାଉସୀ ଯେଉଁ ଅଛନ୍ତି ଏଠି, ଆପଣଙ୍କ କିଛି ଜାଗା ଦେଇଛନ୍ତି ଗୋଟେ?
ତାକୁ ସାର୍, ସିଏ ତାର ବୁଲୁଥିଲା ମାନେ ଅସହାୟ ଅବସ୍ଥାରେ।
କ'ଣ ତାଙ୍କର ଘର ଦ୍ୱାର ନାହିଁ?
ନା, ଘର ଦ୍ୱାର ବି ନାହିଁ, ତାଙ୍କର ବାପ ଘର ବି କେହି ନାହିଁ। ଏ ବୁଲୁଥିଲା ସବୁ। ଆମ ଯୁବ ସଂଘର ସବୁ ଟୋକାମାନଙ୍କୁ ଡାକିକି ମିଟିଂ କରିକି ତାକୁ ଏଇ ପାଖରେ କି ଆଜବେଷ୍ଟର ପକେଇକି ତାକୁ ରହିତେ ଦିଆହେଇଛି। ଆଉ ଖାଇବା ଚଳାଚଳି ମାନେ ଖାଇବା ପାଇଁ ବଡ଼ ଅସୁବିଧା ହେଉଛି।
ଚଳାଚଳି କେମିତି?
ଏଇ ଦ୍ୱାରକା ଆମ ଗ୍ରାମ ଦେବତୀ ଦ୍ୱାରକାବୁଡ଼ି ପାଖରେ ସେ ଯାହା ଭୋଗ ଫୋଗ ସେଠି ପାଏ, ଆଉ ଗାଁରୁ ମାଗି ମୁଗାଇକି ଏରକମ ଚଳିଯାଏ। ଆଉ ନେତାଙ୍କୁ କହିକି କିଛି ତାର ଗୋଟେ କିଛି ଭତ୍ତା ଗୋଟେ କିଛି ଅଳ୍ପ ସ୍ୱଳ୍ପ ହେଇଛି, ଆଉ ଚାଉଳ କିଛି ଗୋଟେ ରାସନ କରିଦିଆ ହେଇଛି। ଆଉ ଆମ ସଦସ୍ୟ ଯିଏ ଅଛନ୍ତି ପାଣ୍ଡବ ବାବୁ, ତାଙ୍କୁ କହି କୁହାକି ସେ ଲାଗିକି କରିଦେଇଛନ୍ତି।
ସେ କେମିତି କ'ଣ ଆଉ ଅଧିକା ଚାଉଳ ପାଇପାରିବେ ଆପାତତଃ?
ସେଇଟା ଆପଣମାନଙ୍କ ଉପରେ ନିର୍ଭର କରିବା ସରକାରଙ୍କୁ। ସେଇଟା ଆମ ସରକାର ପାଖରେ ଗୁହାରି କରୁଛେ, ତାଙ୍କର 35 କିଲୋ ଚାଉଳ ହେଲେ ସେ ଚଳିପାରିବ, ଆଉ ଗୋଟେ ଘର ହେଲେ ଭଲ ହେଇଥାନ୍ତା।
ସେ ପଟ୍ଟା ଆପ୍ଲାଏ ପାଇଁ ଆପଣ ଟିକେ
ହଁ, ଟିକେ ସେ ଯୋଗାଯୋଗ କରିକି ଆମେ ତାକୁ କାମ କରିବା, ଦେଖିବା।
ସାବିତ୍ରୀ ବେହେରା।
ଘର?
କାଳସିମିଳି।
କ'ଣ ହେଇଛି ଆପଣଙ୍କର ଅସୁବିଧା ଏଇଭଳିଆ ରହୁଛନ୍ତି?
ମୋ ଅସୁବିଧାରେ ରହିଛି। ମୋତେ ଝାଡ଼ା ଫେରିବା ପାଇଁ ବି ପାଇଖାନା ଗୋଟେ ନାହିଁ କିମ୍ବା ଘର ବି ଖଣ୍ଡେ ନାହିଁ। ମୁଁ ବାହାରକୁ ଯାଉଛି।
ଏଠି ଯେ ରହିଛନ୍ତି କିଏ?
ଏଠି ଖଣ୍ଡେ ଜାଗା ଦେଇଛି ଭାଇ ମୋତେ ରହିବା ପାଇଁ। ଏଇଟା ହେଉଛି ଇଏ।
ଭାଇ ମାନେ ଆପଣଙ୍କ ଭାଇ ନା ଗାଁ?
ନା, ଗାଁ ସାହି ପଡ଼ିଶା ଭାଇ।
ସରକାର ପାଖରେ କ'ଣ ଦାବି ରଖିବେ?
ମୋତେ ମୁଁ ସରକାର ପାଖରେ ଦାବି ରଖୁଛି, ବାପା ମୋର ଏତିକି ଟିକେ ଜାଗା ଦଉ ଆଉ ମୋତେ ଟିକେ ରହିବା ପାଇଁ ସ୍ଥାନ ଦଉ। ଚାଉଳ 5 କିଲୋ ଦେଉଛନ୍ତି, ମୋତେ 35 କିଲୋ କରିଦେଉଛନ୍ତି।
ଭତ୍ତା ପାଉଛନ୍ତି?
ଭତ୍ତା 700 ଟଙ୍କା ପାଉଛି।
ସରୋଜିନୀ ସ୍ୱାଇଁ।
ଘର?
କାଳସିମିଳି।
ମାଉସୀଙ୍କର କ'ଣ ହେଇଛି ଏଭଳିଆ?
ତାଙ୍କର ସ୍ୱାମୀ ନାହିଁ ଆଉ ଛୁଆ ପୁଆ କେହି ନାହିଁ। ପୁତୁରା ମାନେ ପିଟିକି ଘୁଡ଼ି ଦେଇଛନ୍ତି ଆଉ ଇଏ ଚଳୁଛନ୍ତି ଏଇ ମାଗି ଯାଚିକି।
ଚଳୁଛନ୍ତି କେମିତି? ମାଗି ଯାଚିକି?
ହଁ।
ଆଉ ସରକାର ପାଖରେ କ'ଣ
ସରକାର ପାଖରେ ମୋର ଯେତିକ କହିବା କଥା, ତା ଚାଉଳ 35 କିଲୋ ଚାଉଳ କରିଦେବ, ଆଉ ଜମି ପଟା ଏକା ଟିକେ କରିଦେବ, ପାଇଖାନା ଏକା ନାହିଁ ତାର ଟିକେ କରିଦେବ, ଗୋଟେ ଘର ଏକା ଦେବ ତାକୁ।
ମାନେ ଶୁଣୁଥିଲେ ମାଉସୀଙ୍କ ମୁହଁରୁ ଓ ଗ୍ରାମବାସୀଙ୍କ ମୁହଁରୁ ଶୁଣୁଥିଲେ ମାଉସୀ କିପରି ଭାବରେ ଚଳୁଛନ୍ତି। ନ୍ୟୁଜ୍ ପ୍ରସାରଣ ପରେ ସରକାର କ'ଣ ଏ ବୁଢ଼ୀ ମାଉସୀଙ୍କ ପ୍ରତି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।